ଏ ସନାତନ ଧର୍ମ ରକ୍ଷା କରିବ କିଏ? ଆଜି ଭାରତୀୟ ମାନେ ଯୋଉ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ରୋଗ ଯନ୍ତ୍ରଣା ଭୋଗୁଛନ୍ତି, ଭାରତୀୟ ସନାତନ ଧର୍ମର ମୂଳ ମନ୍ତ୍ର ହଉଛି ସତ୍ୟମ ବଦ, ଧର୍ମಂ ଚର, ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ସ୍ୱାଧ୍ୟାୟ ମା ପ୍ରମୋଦ, ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋଚରାଣି।
ଦୀର୍ଘ ଦିନ ଧରି ଆକ୍ରମଣ ଚାଲିଛି। ବର୍ତ୍ତମାନ ସନାତନ ଧର୍ମରେ ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମୀ, ଗୋ ସେବକ, ରାଷ୍ଟ୍ର ସେବକ, ସାଧୁସନ୍ଥ ସମସ୍ତେ ବିପଦ ମୁଖରେ। ଆପଣ ରାଜ୍ୟ ସରକାରଙ୍କର ଉଚ୍ଚ କୋଟିର ଜଣେ ପଦାଧିକାରୀ, ତା ସହିତ ଆପଣ ପ୍ରବଚକ ଏବଂ ହିନ୍ଦୁ ସନାତନ ଧର୍ମର ରକ୍ଷକ, ସନାତନ ଧର୍ମର ଏବଂ ସୁରକ୍ଷା କବଚ। ଆପଣଙ୍କ ମାଧ୍ୟମରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ପରିବର୍ତ୍ତନ ଆସୁଛି। ଆପଣଙ୍କର ଏକମାତ୍ର ଚିନ୍ତା ରାଜ୍ୟରେ ସମସ୍ତ ସନାତନ ଧର୍ମଙ୍କର ସୁରକ୍ଷା ହେବା ସହିତ ଆଧ୍ୟାତ୍ମିକ ଜଗତକୁ ସମସ୍ତେ। ଆପଣଙ୍କର ଦର୍ଶନ ମୋ ପାଇଁ ଆଜି ମହାମୂଲ୍ୟବାନ। ମୁଁ ଆଜି ଗୋଟେ କଥା ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଚାହେଁ। ମୁଁ ଜଣେ ଗୋ ସେବକ ତଥା ରାଜ୍ୟ ଆଇନଜୀବୀ, ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ଆପଣଙ୍କ ଦର୍ଶନରେ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଗୋଟେ ବାର୍ତ୍ତା, ପ୍ରକୃତିରେ ସନାତନ ଧର୍ମ ଉପରେ ଆମର କେଉଁଠି ତ୍ରୁଟି ରହୁଛି, ଯୋଉଟାକି ଆମ ଉପରେ ଦୀର୍ଘ ଦିନ ଧରି ପ୍ରତ୍ୟେକ ସମୟରେ ଅଣହିନ୍ଦୁମାନଙ୍କର ଆକ୍ରମଣ ଚାଲିଛି ଆଉ ସଂଘବଦ୍ଧ ଭାବରେ ପ୍ଲାନ୍ କରୁଛନ୍ତି। ସେମାନେ ପ୍ରି ପ୍ଲାନରେ ଆକ୍ରମଣ କରୁଛନ୍ତି। ନିକଟ ଭବିଷ୍ୟତରେ ସାଧୁସନ୍ଥ ମାନଙ୍କ ଉପରେ ଆକ୍ରମଣ ହେଲା, ମଠ ମନ୍ଦିର ଉପରେ ଆକ୍ରମଣ ହେଲା। ଏବେ ଦେଖନ୍ତୁ, କାଶ୍ମୀରରେ 1990 ମସିହାରେ ଯୋଉ ପଣ୍ଡିତମାନେ ହତ୍ୟା କରାଗଲା, ଏସବୁରେ କିଭଳି ପ୍ଲାନ୍ ହଉଛି ଆଉ ଆମେ କାହିଁକି ସଂଗଠିତ ହେଇ ଆଜି ପର୍ଯ୍ୟନ୍ତ ହିନ୍ଦୁ ସନାତନ ଧର୍ମ କାହା ଉପରେ ଗୋଟେ ଆକ୍ରମଣ କରୁଛି କିଛି ତଥ୍ୟ ନାହିଁ, କିନ୍ତୁ ଆମ ଉପରେ ଆକ୍ରମଣ ଚାଲିଛି। ଏହା ପରେ ଆପଣଙ୍କର ବକ୍ତବ୍ୟ କିଛି ରହୁ।
ବହୁତ ସୁନ୍ଦର ପରିପ୍ରଶ୍ନ କରିଛନ୍ତି ସୁରେଶ ଭାଇ। ମୁଁ ଆପଣଙ୍କୁ ଅତୀତରେ ଜାଣିଛି, ଏବେ ବି ଜାଣୁଛି, ମିଶିଛି। ଆଉ ଜଣେ ଏକନିଷ୍ଠ ଗୋଭକ୍ତ ହିସାବରେ ଆପଣ ଉତ୍କଳର ପୁରପଲ୍ଲୀରେ ସର୍ବବିଦିତ ପରିଚିତ। ଆଜି ଗୋଟେ ସୁନ୍ଦର ପରିପ୍ରଶ୍ନ କରିଛନ୍ତି। ସନାତନ ଧର୍ମ, ଇଏ ସନାତନ ଧର୍ମ କେବଳ ପୁଣ୍ୟଭୂମି ଭାରତ ବର୍ଷର, ସମଗ୍ର ବିଶ୍ୱ ଧର୍ମ ସନାତନ ଧର୍ମ। ଏଥିରେ ମାନବ ଧର୍ମ ବୋଲି ୟାକୁ କୁହାଯାଏ। ପ୍ରତିଟି ମଣିଷର ଧର୍ମ ଇଏ, ଏବଂ ଏ ଧର୍ମ ହଉଛି ବିଶ୍ୱ ବିଜୟୀ ଧର୍ମ, ଯାହା ଉପରେ ଯୋଉ ଆକ୍ରମଣ ଚାଲିଛି ବର୍ତ୍ତମାନ ବିଭିନ୍ନ ଦିଗରୁ। ଯାହା କହିଲେ ଯେ ବର୍ତ୍ତମାନ ହିନ୍ଦୁ ମାନଙ୍କ ଭିତରେ ଏକତା ଆଦୌ ନାହିଁ କହିଲେ ଚଳେ। ଆଉ ଯୋଉମାନେ ଏକତା ସୃଷ୍ଟି କରି ସ୍ୱତନ୍ତ୍ର ଲଢୁଛନ୍ତି, ତାଙ୍କ ପଛରେ ମଧ୍ୟ ବହୁ ଶତ୍ରୁ ସୃଷ୍ଟି ହଉଛନ୍ତି। ପୁଣ୍ୟଭୂମି ଭାରତ ବର୍ଷରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ସଂସ୍କୃତି ପ୍ରତିଟି ପରିବାରକୁ ଉତ୍ତମ କରିବାରେ, ଆନନ୍ଦ ଦେବାରେ ଯୋଉ ଖୁସି ଅଛି, ତାହାକୁ କେହି ବୁଝି ପାରୁନାହାନ୍ତି। ଏବଂ ଆର ଆକ୍ରମଣ କରିବାର ଯୋଉ ଅଛି, ଯୋଉ କହୁଛନ୍ତି ଷଡ଼ଯନ୍ତ୍ର ଅଛି।
ଷଡ଼ଯନ୍ତ୍ର।
ଇଏ ପୁଣ୍ୟଭୂମି ଭାରତ ବର୍ଷର ଧର୍ମ, ସାହିତ୍ୟ, ବେଦ, ଇତିହାସକୁ ସେମାନେ ଚୋରି କରୁଛନ୍ତି ଏବଂ ସେମାନେ ତାକୁ ନେଇକି ନିଜ କାମରେ ଲଗାଉଛନ୍ତି। ଆମର ସନାତନ ଧର୍ମର ମୁଖ୍ୟ ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବେ ଦେଖିବେ ଚାରିପୀଠ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ ପ୍ରାୟ ନୀରବ ଦ୍ରଷ୍ଟା ଭଳି ମତେ ଲାଗୁଛି ଯେ ତାଙ୍କର ଗୋଟାଏ ନିର୍ଦ୍ଦେଶ କିଛି ଆସୁନାହିଁ ଏବଂ ଆମର
ନାଇଁ, ନିର୍ଦ୍ଦେଶ ଆସୁନି ନା, ସନାତନ ଧର୍ମର ରକ୍ଷକ ହିସାବରେ ଆମେ ଯେତେବେଳେ ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ପ୍ରାଧାନ୍ୟ ଦେଇଛେ, ତାଙ୍କ କଥା କେହି ମାନୁନାହାନ୍ତି। ଏଇ ଭିତରେ କଣ କିଛି ରହୁଛି?
ତାହା କେହି ବି ମାନୁନାହାନ୍ତି।
କାହିଁକି?
ତାପରେ ଆମର ସନାତନ ଧର୍ମରେ ବିଭିନ୍ନ ବ୍ୟକ୍ତିଗତ ସମ୍ପ୍ରଦାୟ ସୃଷ୍ଟି ହେଇଗଲା, ଯୋଉଟା କି ଗୁରୁବାଦ ଆସିଲା। ସେ କହୁଛି ଆମ ଗୁରୁ ହଉଛନ୍ତି ମହାନ, ଏଇଟା ଠିକ, ସେ ସେଇଟା ଠିକ, ଯଦ୍ୱାରା କି
ନାଇଁ, ଆପଣଙ୍କ କହିବା କଥା ମୁଁ ଯାହା ଅନୁମାନ କରୁଛି ଏବଂ ଆପଣଙ୍କର ତଥ୍ୟରେ ଯେମିତି ଦେଖୁଛି, ଯୋଉ ଭେଦଭାବ ଆସିଲା, ରାମାନୁଜ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଜୟଗୁରୁ ସମ୍ପ୍ରଦାୟ, ଜଗନ୍ନାଥ, ଏଇ ଯୋଉ ଭେଦଭାବ ଏବଂ ବିଭାଜନ ଆସିଲା, ତା ଆମ ସନାତନ ଧର୍ମକୁ ଫଟେଇଛି। ଏଇଟା ସତ୍ୟ।
ଆପଣ ଦେଖିବେ, ଆମର ଆର୍ଯ୍ୟ ସମାଜର ପ୍ରଣେତା ହଉଛନ୍ତି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏକି ଗୋମାତାର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ରାଧାକୃଷ୍ଣ ମନ୍ଦିର ତିଆରି କରିଥିଲେ ଏବଂ ନିଜେ ମୂର୍ତ୍ତି ପୂଜା କରୁଥିଲେ, ବ୍ରାହ୍ମଣ ବ୍ୟବସ୍ଥା କରିଥିଲେ। ଆଚ୍ଛା କୁହନ୍ତୁ ଯେ କଣ ପାଇଁ ସେ ମୂର୍ତ୍ତି ପୂଜାର ବିରୋଧୀ ହେଇଗଲେ? ଏବଂ ଯଦି ଆଉ ଗୋ ସଂରକ୍ଷଣ ପାଇଁ ତାଙ୍କ ସଂସ୍ଥା ତ କିଛି କହୁନାହିଁ। ଆମେ ପ୍ରତିଟି ହିନ୍ଦୁ ଆମ ଘରେ ଯୋଉ ଗୋମାତା, ଆପଣଙ୍କ ଘରେ ଗୋମାତା ସେବା ପାଉଛନ୍ତି, ଗୋମାତା ରାତି ପାଇଲେ ଆପଣ ଦୁଆର ଠିଆ ହେଇ ଖାଉଛନ୍ତି। ଆଜି ଭାରତ ବର୍ଷରେ ବା ଆମ ଉତ୍କଳରେ ଗୋ ଚାଲାଣ ବଢି ଚାଲିଛି। ପ୍ରତିଟି ହିନ୍ଦୁ ସନାତନୀ ଧର୍ମର ଯୋଉ ବ୍ୟକ୍ତିମାନେ ଆମେ ଅଛେ, ଆମେ ହିଁ ଏଥିପାଇଁ ବଡ ଦାୟୀ ଯେ ସବୁଠାରୁ ଗାବହ ବିଶ୍ୱସ୍ୟ ମାତର, ଆଉ ଗୋମାତାର ସୁରକ୍ଷା, ସଂରକ୍ଷଣ, ସମ୍ବର୍ଦ୍ଧନ, ଏଇଟା ବି ଆଇନ କାନୁନ ଅଛି। ଆପଣ ତ ଆଇନ ବାବଦରେ ଭଲ କଣ ଜ୍ଞାନୀ ଅଛନ୍ତି, ମତେ କୁହନ୍ତୁ।
ଏ ଗୋ ସଂରକ୍ଷଣ, ଗୋ ହତ୍ୟା କଣ ପାଇଁ ବନ୍ଦ ହେଇପାରୁନାହିଁ?
ଦେଖନ୍ତୁ, ଯେତେବେଳେ କି ଅଂଗ୍ରେଜ ଢାଞ୍ଚାକୁ ଯିବା, ଯାହା ବି ଆଇନ ଥିଲା, ଏବେ ତ ସାମ୍ବିଧାନିକ ଆଇନର ପରିବର୍ତ୍ତନ ଆସିଛି। ସେତେବେଳେ ବି ଅଂଗ୍ରେଜ ମାନେ ଯେତେବେଳେ ଭାରତରେ ଆକ୍ରମଣ କଲେ, ଆଇନଗତ ବ୍ୟବସ୍ଥାରେ ମୁଁ କହୁଛି, ଏତେ ପ୍ରାଣୀ ଥିବା ଭିତରେ କିନ୍ତୁ ଗୋଚର ଜମି ପାଇଁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଥିଲେ। କହିବାର କାରଣ, ଭାରତ ହେଉଛି ଗୋ ଆଧାରିତ ପରିବେଶ ସୃଷ୍ଟି, ଗୋ ଆଧାରିତ କାର୍ଯ୍ୟ, ଗୋ ଆଧାରିତ ଚିନ୍ତାଶୈଳୀ, ଗୋ ଆଧାରିତ ବ୍ୟବସ୍ଥା ଭିତରେ ଭାରତୀୟ ଲୋକମାନେ ବଞ୍ଚନ୍ତି। ଏବଂ ଆମେ ହଉଛେ କୃଷି ପ୍ରଧାନ ଦେଶ। ଆମେ କୃଷିର ଏତେ ଅଗ୍ରଣୀ ଥିଲେ, ଯାହାକୁ କୃଷିର ପ୍ରାଧାନ୍ୟ ଦେଉଥିଲେ ଗୋମାତା, ଗୋବଂଶ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଘରେ ବଳଦ ଥିଲେ, ପ୍ରତ୍ୟେକ ଘରେ ଗୋମାତା ଥିଲେ। ଆପଣଙ୍କ ଘରେ ଯଦି 10 ବଳଦ ଅଛନ୍ତି, ଆପଣ ହଉଛନ୍ତି ବଡ ଚାଷୀ, ଆପଣ ଗ୍ରାମର ଜଣେ ମୁଖିଆ ବୋଲି ଆମେ ମାନୁଥିଲେ। ଆଜିକା ଦିନରେ ଆପଣ ଦେଖନ୍ତୁ, ଗୋବଂଶ ନାହାନ୍ତି। ଏକ ଷଡ଼ଯନ୍ତ୍ର। ଏଥିରେ ଆଇନ କହୁଛି ଯେ ଗୋମାତାଙ୍କୁ ହତ୍ୟା କରାଯାଇ ପାରିବ ନାହିଁ। ଗୋମାତାଙ୍କର ସୁରକ୍ଷା ପାଇଁ ଆଇନ ରହିଛି, କିନ୍ତୁ ଦୁଃଖର କଥା, ଆଇନ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଆଉ ଆଇନକୁ କାର୍ଯ୍ୟକାରୀ କରୁଥିବା
ମୁଁ ଜାଣିବା ପାଇଁ ଚାହୁଁଛି, ଆଇନ ଭିତରେ ଏଇ ଯୋଉ ଅପଙ୍ଗ, ବନ୍ଧ୍ୟା, ଏମାନଙ୍କୁ ହତ୍ୟା କରିବା ପାଇଁ କଣ ଆଇନ ଅଛି?
ନାଇଁ, ତା ଭିତରୁ ଯଦି ଆପଣ ପଶିବେ, ଦେଖନ୍ତୁ, ହତ୍ୟା କରିବା ପାଇଁ ଯୋଉ ଆଇନଗତ ବ୍ୟବସ୍ଥା ରହିଛି, ସେଥିରେ ଯୋଉ ଅପାରଙ୍ଗ ଅଛନ୍ତି, ଗୋମାତା ଥିଲେ କ୍ଷୀର ଦେଇପାରିବେନି, ବଳଦ ହେଇଥିଲେ ହଳ ଚାଷ କରିପାରିବେନି। ଯଦି ସେ ଭିତରେ ଆଇନ ଯାହା ତାର କ୍ରାଇଟେରିଆ କହିଛି, ସେ ଆଇନ ଭିତରେ ବି ଆପଣଙ୍କୁ ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଗୋଟେ ହେଲେ ଗୋମାତା କି ଗୋଟେ ଗୋବଂଶ ହତ୍ୟା ହେଇପାରିବ ନାହିଁ। କାହିଁକି?
ସୁନ୍ଦର କଥା। ଆପଣ ଯୋଉ ସନାତନ ଧର୍ମ ସୁରକ୍ଷା କଥା କହିଲେ, ତାର ମୂଳ କଥା ହଉଛି ଆମେ ପ୍ରତିଟି ହିନ୍ଦୁ, ଏଇ ଯୋଉ ଗୋମାତା କଥା କୁହାଗଲା, ଆପଣ ଯୋଉ ଆଇନ କାନୁନ କଥା କହିଲେ, ଆମେ ଯଦି ସଚେତନ ହବା, ତାହେଲେ ନିଶ୍ଚିତ ଭାବରେ ଗୋ ସଂରକ୍ଷଣ ହେଇପାରିବ। ଏବଂ ସେ ସନାତନ ଧର୍ମର ଶ୍ରେଷ୍ଠ ଦେବତା ଯୋଉ ଗୋବିନ୍ଦ ଭଗବାନ ଆସିଛନ୍ତି, ସେ ଗୋମାତା ପାଇଁ ଆସିଛନ୍ତି। ଆଉ ବିପ୍ର ଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର ଭଗବାନ ରାମ ତାଙ୍କ ପାଇଁ ଆସିଛନ୍ତି। ଭାରତୀୟ ସନାତନ ଧର୍ମର ମୂଳ ମନ୍ତ୍ର ହଉଛି ସତ୍ୟମ ବଦ, ଧର୍ମಂ ଚର, ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ସ୍ୱାଧ୍ୟାୟ ମା ପ୍ରମୋଦ, ଯାନି ଅନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋଇତରାଣୀ। ଏଇ ଯୋଉ ବୈଦିକ ମନ୍ତ୍ର, ଆଜି ଯୋଉ ଗୁଡ଼ିକ ଶାସ୍ତ୍ର ନିନ୍ଦିତ, ତାକୁ ପରିତ୍ୟାଗ କରିବା। ଏବଂ ହିଂସା ଆମ ଧର୍ମରେ ନାହିଁ, ଅହିଂସା ପରମୋ ଧର୍ମ। କିନ୍ତୁ ରାତି ପାହିଲେ ଶାସ୍ତ୍ର କହୁଛନ୍ତି, ପୁଣ୍ୟଭୂମି ଭାରତ ବର୍ଷ, ଆଜି ଭାରତୀୟ ମାନେ ଯୋଉ କଷ୍ଟ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି, ରୋଗ ଯନ୍ତ୍ରଣା ଭୋଗୁଛନ୍ତି, କରିବା ପାଇଁ ଶତ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ବି ଅତ୍ୟାଚାର ହଉଛି। ଆ ପଛରେ ପ୍ରଶାସନ, ଆଇନ କାନୁନର କଡା ବ୍ୟବସ୍ଥା ନହେଲେ ଏ ସନାତନ ଧର୍ମ ରକ୍ଷା କରିବ କିଏ? ଦେବତା ମାନଙ୍କ ଭିତରେ ମଧ୍ୟ ସେମିତି ହେଲାଣି। ଆମେ ଆମ ଦେବତା ପୂଜା କଲା ବେଳେ ଆହୁରି ନୂଆ ନୂଆ ଦେବତା ଆସି ଆମ ଘରେ ପଶିଲେଣି। ତେଣୁ ଏଥିପାଇଁ କି ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର।
ନାଇଁ, ଆପଣଙ୍କର ବାର୍ତ୍ତା ବହୁତ ବଢିଆ। ମୁଁ ଆପଣଙ୍କର ଗୋଟେ ପ୍ରବଚନ ଶୁଣୁଥିଲି। ଆପଣ ତ ଓଡ଼ିଶା ନା ଓଡ଼ିଶା ବାହାରେ ଭାରତ ବିଖ୍ୟାତ ବ୍ୟବସ୍ଥାରେ ଆପଣ ଆଜି ପଣ୍ଡିତ ପ୍ରମୋଦ ପଣ୍ଡା କହିଲେ ସାରା ଭାରତରେ ବିଶ୍ୱ ବୋଲି ଜାଣିପାରୁଛନ୍ତି। ୟୁଟ୍ୟୁବରେ ଆପଣ ସବୁବେଳେ ପ୍ରମୁଖ। ମୁଁ ଆପଣଙ୍କର ଗୋଟେ ବାର୍ତ୍ତା ଦେଖିଥିଲି ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ମୁଁ ଜାଣିଥିଲି, ଆପଣ ଗୋଟେ ବାର୍ତ୍ତା କହିଲେ, ଗୋମାତାର ସୁରକ୍ଷା ନହେଲେ ବିଶ୍ୱର କେବେ ବି ସୁରକ୍ଷା ହେଇପାରିବନି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଯଦି ବିଶ୍ୱବାସୀ ପ୍ରାଣୀ ଜଗତ ଗୋହିତ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ ଆପଣ କହିଥିଲେ, ଯଦି ପ୍ରାଣୀ ଜଗତରେ ମଣିଷ ବୁଝିପାରୁଛି ଯେ ଗୋମାତାର ଆବଶ୍ୟକ ଅଛି, କ୍ଷୀର ଦହି ଲବଣିଆ ମିଳୁନି। ଜନ୍ମ କଲା ମାଙ୍କର କ୍ଷୀର 2 ବର୍ଷ ଖାଇଲା ପରେ ସାରା ଜୀବନ ଗୋମାତାଙ୍କର କ୍ଷୀର ଖାଏ, ଯୋଉଟାକି ରୋଗ ପ୍ରତିଷେଧକ ଶକ୍ତି ଗୋମାତାଙ୍କ କ୍ଷୀରରେ ଥାଏ। କିନ୍ତୁ ଆଜି ଯଦି ମଣିଷ ଏତେ ଜ୍ଞାନୀ, ଏତେ ଉଚ୍ଚ ସ୍ଥାନରେ ପହଞ୍ଚିଛି, ମାନବ ସମାଜ କହିଲେ ସବୁ ପ୍ରାଣୀ ଜଗତରେ ଶ୍ରେଷ୍ଠ, କିନ୍ତୁ କଣ ମଣିଷ ବୁଝିପାରୁନି ନିଜ ଜନ୍ମ କଲା ମାଙ୍କ ଠାରୁ ଗୋମାତାଙ୍କର କ୍ଷୀର ଆବଶ୍ୟକ? ତ ସନାତନ ଧର୍ମରେ ହେଉ, ଶାସ୍ତ୍ରୀୟ ହଉ, ଆଇନଗତ ଭାବରେ ହେଉ ଏବଂ ବଞ୍ଚିବାର ପ୍ରୟାସ ହଉ, କୋଉ ମଣିଷ ଚାହେଁନି ବଞ୍ଚିବା ପାଇଁ? ଯଦି ବଞ୍ଚିବା ପାଇଁ ତାର ଖାଦ୍ୟର ଆବଶ୍ୟକ ଅଛି, ବଞ୍ଚିବା ପାଇଁ ସୁସ୍ଥ ବାତାବରଣ ଆବଶ୍ୟକ ଅଛି, ବଞ୍ଚିବା ପାଇଁ କ୍ଷୀରର ଆବଶ୍ୟକ ଅଛି, ତ କାହିଁକି ଆଜି ଗୋଟେ ବିଭାଜନ ପରିସ୍ଥିତି ସୃଷ୍ଟି ହଉଛି? ଗୋମାତାଙ୍କୁ ନିର୍ଯାତନା ଦେଲେ କାହାରି ମନ ଭିତରେ ଦୟା ଭାବ ଆସୁନି। ଏଥିରେ ବିଚାରପତି ଅଛନ୍ତି, ଆଇନଜୀବୀ ଅଛନ୍ତି, ଜନସାଧାରଣ ଅଛନ୍ତି। ଏଇଠି ଆଜ୍ଞା ଦେଖନ୍ତୁ, ଏଇ ଯୋଉ ପରିବେଶ ଭିତରେ ଆମେ ଅଛେ, ଏତେ ସୁନ୍ଦର ଭାବରେ କୁକୁର ଅଛନ୍ତି, କିନ୍ତୁ ଗୋଟେ ହେଲେ ଗୋମାତା ନାହାନ୍ତି। କାହିଁକି ଗୋମାତା ଆସିଲେ ଗେଟରୁ ତାଙ୍କୁ ବିଦା କରାଯିବ। କଣ ଏ ଗୋଚର ଜମି ତାଙ୍କର ନଥିଲା? ଆବାହନ କାଳରୁ, ଅଂଗ୍ରେଜ ଅମଳରୁ ଗୋଚର ଜମି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଆଜି ଆମେ ଯୋଉ ଜାଗା ଗୋଟେ ଅକୁପାଇ କଲେ, ଗୋମାତାଙ୍କୁ ହଟେଇଲେ, ଗୋମାତା ଖାଇବେ କଣ, ବଞ୍ଚିବେ କଣ? ଇଆଡେ ଦାନା ଦାମ ବଢିଗଲା, ଇଆଡେ ଗୋଚର ଜମିକୁ ଅକୁପାଇ କଲେ, ତାହେଲେ ଗୋମାତା ପ୍ରତି କଣ ଆମେ ଗୋଟେ ବହୁତ ବଡ ବିଚାର କରିଛେ? ତାର ପରିଣାମ ଆମକୁ କଣ ହବ?
ହଁ, ତା ପରିଣାମ ହଉଛି ଏଇଆ, ଭଗବାନ ସୂର୍ଯ୍ୟ କିରଣ ଆମେ ଆଉ ସହି ପାରୁନେ, ଖରା ଦିନେ କେହି ରହିପାରୁନାହାନ୍ତି।
ପୁଣି ଲୋକ ଖୋଜୁଛନ୍ତି ସେଇ ଚାଳ ଘର, ସେଇ ଗୋବର ଲିପା କାନ୍ଥ ଏବଂ ତଳ ଗୋବର ହେଇଥିବା। ଗୋବର ପାଇବେ କୋଉଠୁ? ଏବେ ଗୋମାତାଙ୍କ ଯୋଉ ଗୋବର ମିଳୁଛି, ସେ ଦେଶୀ ଗାଈ ଆଦୌ ଆମ ପାଖରେ ନାହାନ୍ତି, ସେ ଦେଶୀ ନାହାନ୍ତି। ଆଚ୍ଛା, ଗୋମାତାର ଶରୀର ଦେଖନ୍ତୁ, ଆପଣ ତ ବଞ୍ଚିବା ଅବସ୍ଥାରେ କ୍ଷୀର କଥା କହିଲେ, ମୁଁ ମଲା ପର କଥା କହୁଛି। ଯଦି ଗୋମାତାଟିଏ, ବୁଢ ଗାଈଟିଏ ହଉ, କଡ଼ା ବଳଦଟିଏ ହଉ, ଆମ ପରିବାର ଦେହାନ୍ତ ହେଇଯାଉଛି, ଆମେ ତାକୁ ନେଇ ପଦାରେ ଫୋପାଡ଼ି ଦଉଛୁ। କିନ୍ତୁ ବୈଜ୍ଞାନିକ ମାନେ କହୁଛନ୍ତି ଏବଂ ପୁରାଣରେ ମଧ୍ୟ କଥା ଅଛି, ଜଣେ ମୃତ ଗୋମାତାକୁ ଯଦି ତାର ବାଡି ଭିତରେ ଆମେ ପୋତିଦବା, ଲୁଣ ଦେଇଦବା, ଗୋଟିଏ ବର୍ଷ ପରେ ସେ ମାଟିକି 1 ଏକର ଜାଗାରେ, ଯଦି 1 ଏକର ଜାଗାରେ ଆମେ ତାକୁ ସେ ମାଟି ପକେଇଦବା, ସେ ବର୍ଷ ସାରର ଆବଶ୍ୟକତା ନାହିଁ। ଯଦି ଗୋମାତା ମୃତ୍ୟୁ ପରେ ତାର ଶରୀରଟାକୁ ଗୋଟାଏ ଏକର ଜମିକୁ ରାସାୟନିକ ସାର ଯୋଗେଇ ଦେଇ ପାରୁଛି, ଆମେ କେଡେ ମୂର୍ଖ, କେଡେ ମୂଢ ହେଇଗଲେ ସେ ଅପଙ୍ଗ ଗୋମାତା ହଉ ବା ବନ୍ଧ୍ୟା ଗୋମାତା ହଉ, ଗାଈ ହଉ, ବଳଦ ହଉ, ଏମାନଙ୍କୁ ଆମେ କଂସେଇକି ବିକି ଦଉଛେ। କେହି କେତେ ଦାମ ହୁଏ? ତାହେଲେ ଯଦି ସେମାନେ ଆମ ପାଇଁ ଉପକାରୀ ନ ହେଇପାରିଲା ବେଳେ ବିକି ଦଉଛେ, ତାହେଲେ ଆମ ବାପା ମା ଯେତେବେଳେ ଆମକୁ ବୃଦ୍ଧ ହେଉଛନ୍ତି, କାମ କିଛି କାମ କରିପାରୁନାହାନ୍ତି, ଆମେ ତାଙ୍କୁ ବିକି ଦେଇପାରିବା କି?
ଏଥିରୁ ସ୍ପଷ୍ଟ ଆମେ ଜାଣିପାରୁଛେ, ମଣିଷ ଜଗତ ଯେତେ ଆଗକୁ ଯାଇଛି, ତାଠୁ ବହୁତ ପଛକୁ ପଳେଇ ଆସିଲାଣି। ହୟତ ଏ ମଣିଷ ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ ସେ ଆସନ୍ତା ଦିନରେ ମହାପ୍ରଳୟରେ ନିଶ୍ଚିତ ଭାବରେ ଧ୍ୱଂସକୁ ଯିବ। ଯଦି ଗୋମାତାଙ୍କର ସୁରକ୍ଷା ହେଇପାରିବ, ମାନବ ସମାଜ ବଞ୍ଚି ପାରିବ। ନହେଲେ ଆସନ୍ତା ଦିନରେ ଏ ମାନବ ସମାଜ ନିଶ୍ଚିତ ଭାବରେ ଏ ଘର ଦ୍ୱାର, ଜାଗା ବାଡି, ରାସ୍ତାଘାଟ ପଡିଥିବ, କିନ୍ତୁ ମଣିଷ ଜଗତ ନଥିବେ।
ନଥିବେ ଆଉ।
ଏଇଟା ହିଁ ଆପଣଙ୍କର ଶେଷ ମାନେ ବାର୍ତ୍ତା ଜଣାପଡ଼ିଲା ଆଜିର।
ତଥାପି ଆମେ ଆଜିର ଆଲୋଚନାରେ ଆମେ ସମଗ୍ର ବିଶ୍ୱ ଏବଂ ହିନ୍ଦୁ ସନାତନୀ ମାନଙ୍କୁ ବିନମ୍ର ନିବେଦନ କରିବୁ ପ୍ରାର୍ଥନା ପୂର୍ବକ ଯେ ଗୋ ସଂରକ୍ଷଣ, ଗୋ ସମ୍ବର୍ଦ୍ଧନ ଏବଂ ଗୋ ହତ୍ୟା ବିରୁଦ୍ଧରେ ସମସ୍ତେ ବ୍ୟକ୍ତିଗତ ଭାବରେ ପାରିବାରିକ ଜୀବନରେ ସଚେତନ ହୁଅନ୍ତୁ। ଆମେ ଆପଣମାନଙ୍କ ସହିତ ଅଛୁ, ପୂର୍ଣ୍ଣ ପ୍ରାଣ ସହଯୋଗ କରିବୁ ଏହାର ମୂଳୋତ୍ପାଟନ କରିବା ପାଇଁ। ଜୟ ଜଗନ୍ନାଥ।
ମୁଁ ନିବେଦନ କରିବି, ଆଜିର କାର୍ଯ୍ୟକ୍ରମ ସମସ୍ତେ ଦେଖୁଥିବେ। ମୁଁ ଗୋଟେ କଥା କହିବାକୁ ଚାହେଁ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ଡକ୍ଟର ମହାଶୟ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗୋମାତାଙ୍କର କ୍ଷୀର କିଏ ନ ଖାଇଛି? କିନ୍ତୁ ଗୋମାତାଙ୍କର କ୍ଷୀର ଖାଇ, ମାଙ୍କର କ୍ଷୀର ଖାଇ ମାଙ୍କ ପାଇଁ ଯାହା କରୁଛେ, ତାର ଦଶରୁ ଭାଗେ ଯଦି ଗୋମାତାଙ୍କର ସୁରକ୍ଷା ପାଇଁ ଚିନ୍ତା କରିବା, ଗୋମାତାର ସୁରକ୍ଷା ସେଇଦିନ ହେଇଯିବ। ବିଚାରପତିଙ୍କୁ ନିବେଦନ, ମୁଁ ଜଣେ ଆଇନଜୀବୀ ହିସାବରେ ନିବେଦନ କରୁଛି, ଆପଣଙ୍କ ପାଖକୁ ଯେତେବେଳେ ଗୋମାତାଙ୍କର ସୁରକ୍ଷା ପାଇଁ କିଛି ଆବେଦନ ଆସୁଛି, ଆପ୍ଲିକେସନ ଆସୁଛି, ଗୋମାତାଙ୍କ ସୁରକ୍ଷା ସ୍ୱତନ୍ତ୍ର ଆଇନ ଅଛି, Prevention Cruelty to Animal Act, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506/2012, animal welfare ବୋର୍ଡଙ୍କ ଡିରେକ୍ସନ, ସୁପ୍ରିମକୋର୍ଟଙ୍କ ଡିରେକ୍ସନ। ଏହା ସତ୍ତ୍ୱେ ଗୋଚାଲାଣକାରୀ, ଗୋହତ୍ୟାକାରୀ କେବେ ଗୋମାତାକୁ ହତ୍ୟା କରିବା ପାଇଁ ଚେଷ୍ଟା ନ କରୁ। ଆଇନରେ ଯଦି ଦୃଢ଼ ହେବ, ପୋଲିସ ବିଭାଗ, ମାନ୍ୟବର ଡିଜିଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣ ଯଦି ପୋଲିସ ବିଭାଗକୁ କଡ଼ା ଚେତାବନୀ ଦେବେ, ଆଇନର ବ୍ୟବସ୍ଥାରେ ମାନିବେ, ବେଆଇନ ଗୋଚାଲାଣକୁ ରୋକି ଦେଇପାରିବେ, ତ ବେଆଇନ ଗୋଚାଲାଣ ହେଇପାରିବ। କାହିଁକି କହିବାକୁ ଚାହେଁ, କରୋନା ସମୟରେ ମାନ୍ୟବର ଡିଜିଙ୍କୁ ଡିରେକ୍ସନ ଥିଲା, ରାସ୍ତାକୁ କେହି ବି ବାହାରି ପାରିବେ ନାହିଁ, ଗୋଟେ ଲୋକ ବି ବାହାରି ପାରୁନଥିଲେ। ଯଦି ତାଙ୍କ ଡିରେକ୍ସନରେ ଏତିକି ହେଇପାରୁଛି, ତାଙ୍କ ଅଞ୍ଚଳରେ ଶହ ଶହ ଗୋମାତାଙ୍କୁ ବାନ୍ଧିକି ରାତିରେ ରାତିକା ରାତି ଟ୍ରକରେ ଲୋଡ କରାଯାଉଛି, ସମ୍ପୃକ୍ତ ଥାନାଧିକାରୀ କୌଣସି ପ୍ରକାର ତଦାରଖ କରୁନାହାନ୍ତି। ଏଥିରେ ମୁଁ ଭାବୁଛି ମାନ୍ୟବର ଡିଜି, ମାନ୍ୟବର ବିଚାର ବିଭାଗ, ମାନ୍ୟବର ବୁଦ୍ଧିଜୀବୀ, ମାନ୍ୟବର ସମସ୍ତ ବୁଦ୍ଧି ବର୍ଗର ସମସ୍ତେ ଯଦି ଆସିବା, ତାର ଗୋମାତାଙ୍କର ସୁରକ୍ଷା ହେଲେ ମାନବ ସମାଜର କଲ୍ୟାଣ ହେବ। ଆହୁରି ଗୋଟେ ନିବେଦନ କରିବି, ଆମେ ସମସ୍ତେ ଚାକିରି କରୁଛେ, ପଇସା କମାଉଛେ, ବ୍ୟବସାୟ କରୁଛେ, ସବୁ କରୁଛେ, କିନ୍ତୁ ପ୍ରତ୍ୟେକ ସନାତନ ଧର୍ମୀ ଆମେ ମୃତ୍ୟୁ ହେଲା ପରେ ଆମ ପିଲାର ଅଶୁଦ୍ଧି ଶୁଦ୍ଧି ପାଇଁ କେବେ ବି ଚିନ୍ତା କରିନେ। ବନ୍ଧୁ, ପିଲାଙ୍କର ସୁରକ୍ଷା ପାଇଁ, ସନାତନ ଧର୍ମର ସୁରକ୍ଷା ପାଇଁ, ଆମ ପିଲା ଆମର ମୃତ୍ୟୁ ପରେ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ଗୋମାତାଙ୍କର ପଞ୍ଚାମୃତ ଦରକାର, ଘିଅର ଆବଶ୍ୟକ। ଯଦି ଜୀବନ କାଳ ଭିତରେ ଆପଣ ଜାଗା କିଣି କିଣି ପଳେଇଲେ, ଗାଡି କିଣି କିଣି ପଳେଇଲେ, କିନ୍ତୁ ତା ଭିତରେ ଜୀବନ ଗଲା ପରେ ଆପଣ ପିଲା ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ କିଛି କରିନାହାନ୍ତି। ଆପଣ ମନେ ରଖନ୍ତୁ, ଏ ବାର୍ତ୍ତା ଆପଣଙ୍କ କାନରେ ବାଜୁ, ଆପଣଙ୍କର ଜୀବନ କାଳ ବୃଥା। କାହିଁକିନା ଆପଣ ଜୀବନ କାଳରେ ଯାହା କଲେ ସେ ସବୁ ବେକାର, କିନ୍ତୁ ପିଲାଙ୍କର ଅଶୁଦ୍ଧିରୁ ଶୁଦ୍ଧି କରିବା ପାଇଁ କିଛି କରିନାହାନ୍ତି। ମାନ୍ୟବର ବିଚାର ବିଭାଗ, ମାନ୍ୟବର ପୋଲିସ ବିଭାଗ, ମାନ୍ୟବର ଆଇନଜୀବୀ ବିଭାଗ, ସମସ୍ତେ ଚେତାବନୀ ଭାବରେ ମନେ ରଖନ୍ତୁ, ଆମକୁ ଜୀବନ କାଳ ଭିତରେ ଗୋମାତାର ସୁରକ୍ଷା ଯଦି ନ କରୁଛେ, ଏ ଜୀବନ ବେକାର। ଗୋମାତାଙ୍କର ସୁରକ୍ଷା ହିଁ ଏକମାତ୍ର ସାର, ଆଉ ଯାହା କଲେ ସବୁ ହିଁ ବେକାର। ଏହା ହିଁ ମୋର ନିବେଦନ।
ବାସ୍, ବାସ୍।
ଯଦି ଆପଣଙ୍କ କର୍ଣ୍ଣରେ ଏ କଥା ବାଜୁଛି, ଆଜିଠୁ ସଂକଳ୍ପ ନେବା, ଯିଏ ଯେଉଁ ସ୍ତରରେ ଅଛି, ପ୍ରତ୍ୟେକ ଗୃହିଣୀ ମା ମାନେ ମଧ୍ୟ ଗୋମାତାର ସୁରକ୍ଷା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ଯିଏ ଯେଉଁ ଟିଚର ଜଣେ ଶିକ୍ଷା ମାଧ୍ୟମରେ କରିବେ, ଯେମିତି ମୋ ସାମ୍ନାରେ ପଣ୍ଡିତ ମହାଶୟ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତ୍ୟେକ ଶିକ୍ଷାରେ, ପ୍ରତ୍ୟେକ ପ୍ରବଚନରେ ଗୋମାତାଙ୍କ ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି।
ହଁ, ସରକାର ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ଗୋ ସୁରକ୍ଷା, ଗୋ ମହତ୍ଵ ଉପରେ ପାଠ୍ୟକ୍ରମ ମଧ୍ୟ ଦିଆଯାଉ, ପିଲାମାନେ ବି ଏଥିରେ ପ୍ରୟାସ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।